କଟକ ଚୌଧୁରୀ ବଜାର ମଠସାହିରେ ଚୈତ୍ର ମାସ ପୂର୍ଣ୍ଣିମାରେ ମା ମଙ୍ଗଳା ଙ୍କର ପାଟଫୋଡ଼ା ଝାମୁଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଠାରେ କାଳିସୀମାନେ ଏକ ମାସ ଧରି ଉପବାସ କରି ନିଷ୍ଠାର ସହିତ ରହିଥାନ୍ତି। କାଠଯୋଡ଼ି ନଦୀରେ କାଳିସୀମାନେ ଗାଧୋଇ ଦେହରେ ପାଟ ଫୋଡ଼ାଇଥାନ୍ତି। ଏହି ସମୟରେ ନଦୀକୂଳ ହୁଳହୁଳି ଓ ହରିବୋଲ ସ୍ୱରରେ କମ୍ପି ଉଠିଥାଏ। ଠାକୁରଙ୍କର ଧଣ୍ଡା ଓ ବେତକୁ ଧରି କାଳିସୀମାନେ ଚାଲି ଚାଲି ଆସି ମଠସାହି ଦୁର୍ଗା ହଲ୍ ପଛପଟ ପଡ଼ିଆରେ ନିଆଁରେ ଚାଲିଥାନ୍ତି। ଏହାକୁ ଦେଖିବା ପାଇଁ ହଜାର ହଜାର ଭକ୍ତମାନଙ୍କର ସମାଗମ ହୋଇଥାଏ। ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ଝାମୁଯାତ୍ରା ପାଳନ ହୋଇଆସୁଛି।
ଆପଣଙ୍କ ନାଁଟା ଟିକେ ପରିଚୟ ଦିଅନ୍ତୁ।
ମୁଁ ପ୍ରଶାନ୍ତ କୁମାର ନାୟକ, ଆମର ଗୋପାଳ ଜିଲ୍ଲା ମଠସାହି ପୂଜା କମିଟିର ସମ୍ପାଦକ ଅଛି।
ଆଜି କ'ଣ ଏଇଠି କାର୍ଯ୍ୟକ୍ରମ?
ଆମର ଆଜି ଚୈତ୍ର ପୂର୍ଣ୍ଣିମାର ଝାମୁଯାତ୍ରା ପ୍ରତିବର୍ଷ ଯେମିତି ହୁଏ। ଏ କୋଭିଡ ପାଇଁ ଆମେ 2 ବର୍ଷ ବନ୍ଦ ଥିଲା। ପୂର୍ବରୁ ଆମର ଚୈତ୍ର ପୂର୍ଣ୍ଣିମା ଝାମୁଯାତ୍ରା ପୂର୍ଣ୍ଣିମା ଦିନ ହୁଏ। ଆଉ ଏଇଠି କଟକରେ ଗୋଟାଏ ଜାଗା ଯିଏକି ଆମର ପାଟଫୋଡ଼ା ଝାମୁଯାତ୍ରା ଏଇଠି ହୁଏ, କଣ୍ଟା ପାଟଫୋଡ଼ା। ଆମର ବାହାରୁ ବି ଲୋକ ଆସନ୍ତି, ଆମ ସାହି ବି ଅଛନ୍ତି। କଣ୍ଟା ଜିଭରେ ଅଣ୍ଟାରେ ସବୁ ଲାଗିକି ଆମର ଏଇ ପୂର୍ଣ୍ଣିମା ଦିନ ଝାମୁଯାତ୍ରାଟା କରାଯାଏ।
ଆଚ୍ଛା, ଏଇ ଯୋଉ ପୂର୍ଣ୍ଣିମା ଦିନରେ ଯୋଉ ଆପଣ ଝାମୁ ଯାତ୍ରା, କେତେ ବର୍ଷ ଧରି ଆପଣ ଝାମୁ ଯାତ୍ରା ଏଠି କରୁଛନ୍ତି?
ମୋର ଜନ୍ମ ନାହିଁ, ଆମର ଦାଦା ଅଛନ୍ତି ମୁରବୀ, ସାହିର ମୁରବୀ ଅଛନ୍ତି, ସେ କହିବେ। ବହୁତ ବର୍ଷ ହେଲାଣି, ଆମର ଦୀର୍ଘ ବର୍ଷ ହେଲାଣି ଆମର ଝାମୁଯାତ୍ରା ଚାଲୁଛି। ଆଉ ଆମର କ୍ଷୀରିହାଣ୍ଡି ବି ଗୋଟେ ହେଉଛି, 108 ଆମର ସ୍ତ୍ରୀ ଲୋକମାନେ ମଙ୍ଗଳା ମାଆଙ୍କ ପାଖରେ କ୍ଷୀରି ଭୋଗ ଲାଗୁଛି। କ୍ଷୀରି ସମସ୍ତେ ନିଜ ନିଜ ହାଣ୍ଡିରେ, ମାନେ ଚୁଲା ବି 108 କ୍ଷୀରି ହାଣ୍ଡି କରାଯାଉଛି, ସେ ମାଆଙ୍କର ଭୋଗ ଲାଗୁଛି। ଝାମୁଯାତ୍ରା ପରେ ସେ କ୍ଷୀରି ହାଣ୍ଡି ବଣ୍ଟନ କରାଯିବ ସମସ୍ତଙ୍କୁ।
ଏଟା ଦେଖିବାକୁ ମିଳୁଛି ସବୁଆଡ଼େ ସଂକ୍ରାନ୍ତିରେ ଝାମୁ ଚଲାଯାଉଛି ଆପଣଙ୍କର।
କଟକରୁ କଲ୍ୟାଣୀ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।